Hello friends, welcome to ଓଡ଼ିଆ ଫିଟନେସ। ବହୁତ ସାରା ସବସ୍କ୍ରାଇବର୍ସ ଆଉ ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ କହିଥିଲେ ଭୋକ ନ ଲାଗିଲେ କେମିତି ଏହି ସମସ୍ୟାର ସମାଧାନ କରିବେ ବା ଭୋକ ଲାଗିବା ପାଇଁ କ'ଣ କରିବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣଙ୍କୁ ଭଲ ଭାବେ ଭୋକ ଲାଗିବ। ଭୋକ ମୁଖ୍ୟତଃ ଏଥିପାଇଁ ଲାଗିନଥାଏ, ଯଦି ଆପଣଙ୍କ ଖାଇଥିବା ଖାଦ୍ୟ ହଜମ ହୋଇନଥାଏ ତେବେ ଆପଣଙ୍କୁ ଭୋକ ଲାଗିନଥାଏ। ତେଣୁକରି ଏହି ହୋମ୍ ରେମେଡିଟି ଆପଣ ୟୁଜ୍ କଲେ ଆପଣଙ୍କୁ ଖାଦ୍ୟ ଠିକ୍ସେ ହଜମ ହେବ ଆଉ ଆପଣଙ୍କୁ ଭୋକ ନ ଲାଗିବା ସମସ୍ୟା ଜମା ବି ରହିବ ନାହିଁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକଙ୍କର ବଡ଼ ସମସ୍ୟା ହେଉଛି ଭୋକ ନ ଲାଗିବା, କାରଣ ଆଜିକାଲି ଆମ ଖାଦ୍ୟପେୟ ଏମିତି ହେଉଛି ଯାହାଫଳରେ ଆମର ଠିକ୍ସେ ଖାଦ୍ୟ ହଜମ ହେଉନି ଆଉ ଭୋକ ଲାଗୁନି। ଛୋଟ ପିଲାଙ୍କୁ ମଧ୍ୟ ଏହି ସମସ୍ୟା ଦେଖାଦେଉଛି। ତେବେ ଏହାର ଆପଣ ଘରୋଇ ଉପଚାର ବା ଘରୋଇ ତରିକାରେ ମଧ୍ୟ ଏହାକୁ ଠିକ୍ କରିପାରିବେ। ଘରର ଜିନିଷରେ ହିଁ ଆପଣମାନେ ଏହି ହୋମ୍ ରେମେଡି, ଘରର ହୋମ୍ ରେମେଡି ସାହାଯ୍ୟରେ ଆପଣମାନେ ଏହି ସମସ୍ୟାର ସମାଧାନ କରିପାରିବେ। ଏଥିପାଇଁ ଆପଣଙ୍କୁ ଦରକାର ଅଦା, ଲେମ୍ବୁ ଆଉ କିଛି କଳା ଲୁଣ ବା ବ୍ଲାକ୍ ସଲ୍ଟ। ଏହି ତିନୋଟି ଜିନିଷରେ ରହିଛି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ, ଯୋଉଟାକି ଆମ ପ୍ରତ୍ୟେକ ଓଡ଼ିଆ ଘରେ ଆଭେଲେବୁଲ ଥାଏ। ତ ପ୍ରଥମେ ଆପଣମାନେ ଗୋଟେ ଗ୍ଲାସ ପାଣି ନିଅନ୍ତୁ। ତାପରେ ଆପଣମାନେ ଅଦାର ରସ ପ୍ରସ୍ତୁତ କରନ୍ତୁ। ଏହିପରି ଖଣ୍ଡେ ଅଦାକୁ ଆପଣମାନେ ଭଲସେ ଧୋଇକି ତାହାକୁ ତାର ଚୋପା ଛଡ଼େଇ ନିଅନ୍ତୁ ଆଉ ତାହାକୁ ଛେଚିକି ତାର ରସ ପ୍ରସ୍ତୁତ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଦାକୁ ମୁଁ ଛେଚି ନେଇଛି ଆଉ ତାର ରସ ଆମେ କାଢ଼ିବା। ତା ପୂର୍ବରୁ ଆମେ ଏହି ପାଣିରେ ମିଶାଇବା ଲେମ୍ବୁର ରସ। ଲେମ୍ବୁ ରସ ମଧ୍ୟ ଆପଣଙ୍କୁ ଗୋଟେ ଫାଳ ଲେମ୍ବୁର ରସ ଆପଣ ନେଇ ନିଅନ୍ତୁ। ଏହିପରି ଭାବରେ ଆପଣ ଲେମ୍ବୁ ରସ ଆଡ଼୍ କରି ନିଅନ୍ତୁ। ତାପରେ ଆମେ ଏଥିରେ ଅଦାର ରସକୁ ଆଡ଼୍ କରିବା। ଅଦାକୁ ଆପଣମାନେ ଏମିତି ଚୁପୁଡ଼ିକି ଆପଣ ଅଦାର ରସ ବାହାର କରିନିଅନ୍ତୁ। ଏବେ ଦୁଇଟି ଜିନିଷ ଆମେ ନେଇନେଲେ ଆଉ ଏହାକୁ ଆମେ ଭଲସେ ବର୍ତ୍ତମାନ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଆମେ ଏଥିରେ ଏତିକି ପରିମାଣରେ ବ୍ଲାକ୍ ସଲ୍ଟ ଆପଣ ଆଡ଼୍ କରନ୍ତୁ, କାରଣ ଅଧିକ ହେଲେ ଆପଣଙ୍କୁ ଲୁଣିଆ ଲାଗିବ ଆଉ ଏଇଟା ପାଟିକୁ ସ୍ୱାଦ ମଧ୍ୟ ଲାଗିବ ନାହିଁ। ତେଣୁକରି ସ୍ୱାଦ ଅନୁସାରେ ଆପଣ ଲୁଣ ଏଥିରେ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଅଦା ଆପଣଙ୍କ ହଜମ ପ୍ରକ୍ରିୟାକୁ ଠିକ୍ କରିବାରେ ସାହାଯ୍ୟ କରିବ ବା ଆପଣଙ୍କ ହଜମ ପ୍ରକ୍ରିୟାକୁ ବଢ଼େଇବ ଅଦା। ଆଉ ଲେମ୍ବୁ ମଧ୍ୟ ଆପଣ ଜାଣିଥିବେ, ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ରହିଥାଏ, ଯାହାକି ଆପଣଙ୍କ ପେଟଜନିତ ସବୁ ସମସ୍ୟାକୁ ଦୂର କରିଥାଏ ଆଉ ଆପଣଙ୍କୁ ଭୋକ ଲାଗିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ କଳା ଲୁଣ ବା ବ୍ଲାକ୍ ସଲ୍ଟ, ବା ବ୍ଲାକ୍ ସଲ୍ଟ ମଧ୍ୟ ଆପଣଙ୍କୁ ଭୋକ ଲାଗିବାରେ ସାହାଯ୍ୟ କରିବ ଆଉ ଆପଣଙ୍କ ହଜମ ପ୍ରକ୍ରିୟାକୁ ତ୍ୱରିତ କରିବ। ନିହାତି ଭାବରେ ଏଇ ତିନୋଟି ଜିନିଷକୁ ମିକ୍ସ କରିକି ଆପଣମାନେ ପାଣିରେ ମିଶାଇ ପିଅନ୍ତୁ। ଫ୍ରେଣ୍ଡସ୍, ଏହାକୁ ଆପଣ ସକାଳୁ ସକାଳୁ ନେଇପାରିବେ। ସକାଳୁ ସକାଳୁ ଯାହା ବି ଆମେ ନେଇଥାଉ ବା ଆପଣଙ୍କର ଏମ୍ଟି ଷ୍ଟମାକରେ ଆପଣ ଯାହା ବି ନେବେ, ଖାଲି ପେଟରେ ଆପଣ ଯାହା ବି ନେଇଥାନ୍ତି, ତାହା ଆପଣଙ୍କ ଶରୀରକୁ ବେଶୀ ଇଫେକ୍ଟ ପକାଇଥାଏ। ତେଣୁ ଏହାକୁ ଆପଣ ସକାଳୁ ଖାଲି ପେଟରେ ନେଇପାରିବେ କିମ୍ବା ଆପଣଙ୍କୁ ଯଦି ସକାଳ ଟାଇମ୍ ଠିକ୍ ଲାଗୁନି ତେବେ ଆପଣ କୌଣସି ଟାଇମ୍ରେ ମଧ୍ୟ ନେଇପାରିବେ। ଛୋଟ ପିଲାଙ୍କୁ ମଧ୍ୟ ଏହାକୁ ଆପଣ ଦେଇପାରିବେ ଆଉ ଏଥିରେ ବହୁତ ହି ଭଲ ଆପଣଙ୍କ ଶରୀରକୁ ଲାଭ ଦେବ ବା ଶରୀରକୁ ବହୁତ ହି ଭଲ ଇଫେକ୍ଟ ପକାଇବ। ଆଉ ଏଥିରେ କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ମୁଖ୍ୟତଃ ରହେ ନାହିଁ, କାରଣ ଆମେ ଏଥିରେ ନ୍ୟାଚୁରାଲ ଜିନିଷ ହିଁ ଆଡ଼୍ କରୁଛେ, କୌଣସି ବାହାରର ଜିନିଷ ଆଣିକି ଆଡ଼୍ କରିନେ। ବହୁତ ହି ଭଲ ଇଫେକ୍ଟିଭ, ଆପଣମାନେ ଥରେ ୟୁଜ୍ କଲେ ହିଁ, ଟ୍ରାଏ କଲେ ହିଁ ଜାଣିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ତ ଫ୍ରେଣ୍ଡସ୍ ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏହା ଆପଣଙ୍କୁ କେତେ ମାତ୍ରାରେ ଲାଭ ଦେଇଛି ବା ଫାଇଦା ଦେଇଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ନେଇ ଆସୁ ତାହା ଆମେ ଏକ୍ସପିରିଏନ୍ସରୁ ଆଣୁ, ପ୍ରଥମେ ନିଜେ ୟୁଜ୍ କରୁ, ପ୍ରଥମେ ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ, ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଉ ଯାହା ବି ଆପଣ ହୋମ୍ ରେମେଡି ଟ୍ରାଏ କରୁଛନ୍ତି ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.